ବଡ଼ ନା ଏଇଟା ଦେଇଛୁ।
ଏ ଭାକୁରଟା ନେଉ। ଅଧେ ଇଏ ନେବ।
କିଲୋ 200।
ହଁ, ସେଟା ଦେଇଦିଅ। ଦେଖନ୍ତୁ ସାଙ୍ଗମାନେ, ଆମେ ମାଛ କିଣିବା ପାଇଁ ଆସିଛୁ। ସେ ଭାକୁଡ଼ କେତେ ଟଙ୍କା? 200 ଟଙ୍କା। ବୋଉ, ଭାକୁଡ଼ ନବା କିଲୋ? ଭାକୁଡ଼ ନବା କି? ଭାକୁଡ଼ କେତେ? 200 ଟଙ୍କା। ହଉ, ଆମର ଏମିତିରେ ବି ଦେଖନ୍ତୁ କେତେ ମାଛ ନେଲୁଣି, 4 କିଲୋ। ବୋଉ ଧରିକି ଚାଲିଛି, କାଟିଦିଅ ଟିକେ। ଦେଖନ୍ତୁ ସାଙ୍ଗମାନେ, ବେତଡ଼ା ମାର୍କେଟ। କୋଉମାନେ ବେତଡ଼ାରେ ତାଙ୍କ ଘର କମେଣ୍ଟ କରନ୍ତୁ। ଏଇଟା ବେତଡ଼ା ମାର୍କେଟ, ଏଇଟା ବେତଡ଼ାର ମାଛ ମାର୍କେଟ। ଏଇଟା ବଡ଼ଟେ ଅଛି, ହେଲେ ମୁଁ ତା ପାଖ ଇଏକୁ ଆସିଛି। ଭିତରକୁ ଗଲେ ଲେଟ୍ ହବ ଆମର, ସେଥିପାଇଁ ପାଖରେ ଟିକେ ଆସିକି ନେଇକି ପଳେଇବୁ। ଆଉ ମୋ ବୋଉକୁ ଖରା କାଟୁଛି। ହଁ, ସେଇଠି ଦେଇଛୁ। ଦେଖନ୍ତୁ, ଆମର ଏଠି ମାଛ ଏଠି ସେଠି ଦିଆଯାଇଛି। 4 କିଲୋ ଅଛି। ଏଠି ଦେଖନ୍ତୁ ଟିକେ।
ଏ ଦି ଭାଇ ପଇସା ଦେଲାନି, ଦି ଭାଇ ପଇସା ଦେଲାନି।
ସେ ପହଣାଟା ଯୋଉ ପହଣା ଏପଟର ବାହାଲ।
ବସିଲେ।
ଏବେ ଆମ ମାଛ କଟାଯିବ। ଆମେ ଟିକେ ଜଲ୍ଦି ଟିକେ କାଟିକି ଦେଇଦିଅ।
ବରାଳି ବିକ୍ରି ହେଲାନି କା? ସୁଧୁ ବିକ୍ରି ହେଇନି।
ଦେଖନ୍ତୁ ସାଙ୍ଗମାନେ, କେତେ ଗୁଡ଼ାକ ବିହନ ବାହାରିଲା। କାହାକୁ ବିହନ ପସନ୍ଦ କମେଣ୍ଟ କରନ୍ତୁ। ମୋତେ ବି ବହୁତ ପସନ୍ଦ। ଅଲଗା ଦେବେ। ଓଡ଼ିଶାରେ ଏତେ ଖରା, ଆଉ ଏ ଖରାକୁ ପୁରା ଗୁରଗୁରିଆ ଗରମ ହୁଏ ନା? ଗରମ ଲାଗୁଛି ନା ବୋଉ? ପ୍ରବଳ। ବାଙ୍ଗାଲୋରରେ କେତେ ସୁନ୍ଦର ଲାଗୁଥିଲା, ଆଉ କାହିଁକି ଓଡ଼ିଶା ଆସୁଥିଲି। ମାମୁଁ, ଯିବା ଟିକେ ଫଳ ଦେଖିକି କଣ ନେଇକି ଯିବା। ହଁ, ଚାଲ ଚାଲ। ଆମ୍ବ ନାହିଁ ନା? ଏବେ ମାମୁଁର ମୋର ଚାଲିଲୁ ଟିକେ ଫଳ ଆଣିବୁ ନା। ବ୍ଲଗ ଚାଲିଛି ତ, ମାମୁଁ ଜାଣିପାରିନଥିଲେ ସେ।